ଆପଣ ଦେଖିପାରୁଛନ୍ତି, ଏ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଆମେ ରହୁଛୁ ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମର ଶେଷ ସୀମା ପଡ଼ୋଶୀ ଜିଲ୍ଲା କେନ୍ଦୁଝରରେ। ସରକାରୀ କାମରେ ତ ହେଡ଼କ୍ୱାର୍ଟର ବାରିପଦା ଯାଇଥାଉ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ବିଶେଷ କରି କେନ୍ଦୁଝର ଉପରେ ବେଶୀ ନିର୍ଭର କରିଥାଉ, କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ। କାହିଁକିନା ବାରିପଦା ଆମକୁ ଯିବା ପାଇଁ ହେଲେ 130 କିଲୋମିଟର ଯିବାକୁ ହୋଇଥାଏ, ଯାହାକି ଗୋଟେ ଗୁରୁତର ରୋଗୀକୁ ନେବା ସମ୍ଭବପର ନୁହେଁ। ତେଣୁ ପାଖରେ ଯେହେତୁ 45 କିମି ଦୂରତାରେ ମୁଖ୍ୟ ଡାକ୍ତରଖାନା ଅଛି କେନ୍ଦୁଝରର, ଗୋଟେ ରୋଗୀକୁ ଆମେ ସାଙ୍ଗେ ସାଙ୍ଗେ ଏଠାକୁ ନେଇଥାଉ ଓ ଗୁରୁତର ରୋଗୀ ଶୀଘ୍ର ଚିକିତ୍ସା ପାଇଥାଏ ଏବଂ ବିପଦରୁ ମୁକ୍ତ ହୋଇଥାଏ। ଏଟାକୁ କଟକ, ଭୁବନେଶ୍ୱରରୁ ବହୁ ପ୍ରଫେସର ମାନେ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଆଉ ସରକାର ମଧ୍ୟ ବହୁତ ସୁବିଧା କରିଛନ୍ତି। ବର୍ତ୍ତମାନ ତ ସରକାର ସରକାରୀ ଡାକ୍ତରଖାନାରେ ବହୁତ ସୁବିଧା କରିଛନ୍ତି। ଯିବା ଆସିବା ଠାରୁ ଔଷଧପତ୍ର ସବୁ ମାଗଣା, ଯାହାକି ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ମଧ୍ୟ ବହୁତ ଉପକୃତ ହେଇପାରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେବା ନିଶ୍ଚିତ ଭାବରେ ନିଅନ୍ତୁ ଏବଂ ଉପକୃତ ହୁଅନ୍ତୁ। ଏ ହେଉଛି ମୁଖ୍ୟ ଡାକ୍ତରଖାନା କେନ୍ଦୁଝରର, ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଉ ରହିଲି, ଧନ୍ୟବାଦ।